ଓଡ଼ିଶାରେ ଆଜି ରେକର୍ଡ ସଂଖ୍ୟକ 3384 କରୋନା ଆକ୍ରାନ୍ତ ଚିହ୍ନଟ, 1256 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ 587 ପଜିଟିଭ୍। ରାଜ୍ୟରେ ଆଜି 7 ଆକ୍ରାନ୍ତଙ୍କ ମୃତ୍ୟୁ, 90,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ କରୋନା ସ୍ଥିତି ସାଂଘାତିକ। 24 ଘଣ୍ଟାରେ 75,760 କରୋନା ଆକ୍ରାନ୍ତ ଚିହ୍ନଟ, 1023 ଜଣଙ୍କ ମୃତ୍ୟୁ। ଦେଶରେ 33 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, 60,474 ମୃତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ। ରସୁଲଗଡ଼ସ୍ଥିତ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟର ମିଳିପାରେ ସୁରାକ। ଲଗାଣ ବର୍ଷା ଏବଂ ବନ୍ୟାରେ ଉବୁଟୁବୁ ଉତ୍ତରରୁ ଉପକୂଳ। ବିପଦ ସଂକେତ ଉପରେ ବୈତରଣୀ ଜଳକା, ପାଣି ଘେରରେ ଅନେକ ଗାଁ ଗଣ୍ଡା। ଆଜି 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।